ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, 2025। ଆଜି ହେଉଛି 29 ରବିବାର, 29th Sunday. ଆଉ ଆଜିର ସୁସମାଚାର ଲୂକର ସୁସମାଚାର 18 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ହତୋତ୍ସାହ ନ ହୋଇ ସର୍ବଦା ପ୍ରାର୍ଥନା କରିବାର ଆବଶ୍ୟକତା ବିଷୟରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, କୌଣସି ଏକ ସହରରେ ଜଣେ ବିଚାରପତି ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କିମ୍ବା ମନୁଷ୍ୟକୁ ଖାତିର କରୁନଥିଲେ। ସେହି ସହରରେ ଗୋଟିଏ ବିଧବା ଥିଲା, ଯିଏ ବାରମ୍ବାର ବିଚାରପତିଙ୍କ ପାଖକୁ ଯାଇ ଆବେଦନ କରି କହୁଥିଲା, ମୋର ପ୍ରତିବାଦୀର ବିଷୟରେ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ। ସେ କିନ୍ତୁ କେତେ ଦିନ ଯାଏ ଧ୍ୟାନ ଦେଲେ ନାହିଁ। କିନ୍ତୁ ପରିଶେଷରେ ସେ ମନେ ମନେ କହିଲେ, ତଥାପି ମୁଁ ଈଶ୍ୱରଙ୍କୁ ଭୟ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ ଅଥବା ମନୁଷ୍ୟକୁ ଖାତିର କରେ ନାହିଁ, ତଥାପି ଏହି ବିଧବାର ଅନୁରୋଧକୁ ରକ୍ଷା କରି ନ୍ୟାୟ ଦେବି, ଯେପରି ସେ ବାରମ୍ବାର ଆସି ମୋତେ ବିରକ୍ତ କରେ। ତହୁଁ ପ୍ରଭୁ କହିଲେ, ଏହି ଅନ୍ୟାୟ ବିଚାରପତି ଯାହା କହିଲେ ତାହା ଶୁଣ। ଈଶ୍ୱରଙ୍କ ଯେଉଁ ମନୋନୀତ ଲୋକମାନେ ଦିନ ରାତି ତାଙ୍କର ନିକଟରେ ରୋଦନ କରନ୍ତି, ସେ କ'ଣ ସେମାନଙ୍କ ପାଇଁ ନ୍ୟାୟ ବିଚାର କରିବେ ନାହିଁ? ସେ କ'ଣ ସେମାନଙ୍କୁ ସାହାଯ୍ୟ କରିବାକୁ ବିଳମ୍ବ କରିବେ? ମୁଁ ତୁମମାନଙ୍କୁ କହୁଛି, ସେ ସେମାନଙ୍କୁ ଯଥାଶୀଘ୍ର ନ୍ୟାୟ ଦେବେ। ତଥାପି ମନୁଷ୍ୟପୁତ୍ର ଯେତେବେଳେ ଆସିବେ, ସେ କ'ଣ ପୃଥିବୀରେ ବିଶ୍ୱାସ ଥିବା ଦେଖିବେ? ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ପ୍ରଥମ ପଠନରେ ଆମେ ଯାତ୍ରା ଗ୍ରନ୍ଥରୁ ଆମେ ଶୁଣିବା। ଯାତ୍ରା ଗ୍ରନ୍ଥରେ ମୋଶା ଅଛନ୍ତି ଏବଂ ଯୋଶୁଆ ମଧ୍ୟ। ମୋଶା ଯୋଶୁଆଙ୍କୁ କହିଲେ, ଆମଲେକୀମାନେ ଇସ୍ରାଏଲ ଲୋକମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ତେଣୁକରି ତୁମେ କେତେକ ଇସ୍ରାଏଲର ବଳ ଶକ୍ତି ଥିବା ଲୋକମାନଙ୍କୁ ନେଇ ତୁମେ ଆମଲେକୀୟମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯାଅ। ମୁଁ ପର୍ବତ ଉପରକୁ ଯାଇ ମୁଁ ପ୍ରାର୍ଥନା କରିଥିବି। ଏବଂ ମୋଶା ଆଉ ଦୁଇ ଜଣଙ୍କୁ ନେଇକି ପାହାଡ଼ ଉପରକୁ ଯାଇ ସେଠି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କଲେ ଏବଂ ଯୋଶୁଆ ଆମଲେକୀୟମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଗଲେ। ଏବଂ ମୋଶା ଯେତେବେଳେ ପର୍ଯ୍ୟନ୍ତ ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କଲେ, ସେତେବେଳେ ପର୍ଯ୍ୟନ୍ତ ଯୋଶୁଆ ଯୁଦ୍ଧରେ ଜିତୁଥିଲା, ଇସ୍ରାଏଲ ଲୋକମାନେ ଜିତୁଥିଲେ। ଏବଂ ଯେତେବେଳେ ମୋଶାଙ୍କର ହାତ ହାଲିଆ ହେଇକି ତଳକୁ ପଳେଇଲା, ସେତେବେଳେ ସେମାନେ ଇସ୍ରାଏଲ ଲୋକମାନେ ହାରି ଯାଉଥିଲେ। ହେଲେ ଏଥିରୁ ପ୍ରାର୍ଥନାର ଶକ୍ତି କେତେ ଅଛି ବୋଲିକି ପ୍ରଭୁ ଆମ୍ଭମାନଙ୍କୁ ଏହି ପଠନ ମାଧ୍ୟମରେ ବୁଝାନ୍ତି। ଏବଂ ସେମାନେ ଦୁଇ ଜଣ ଯେ ମୋଶାଙ୍କର ସାଙ୍ଗରେ ଗଲେ, ସେମାନେ ଦୁଇ ଜଣ ମୋଶାଙ୍କୁ ଗୋଟିଏ ପଥରରେ ବସାଇଲେ ଏବଂ ସେ ଦୁଇ ଜଣ ଦୁଇ ସାଇଡ଼ରେ ଯାଇକି ଥାଇକି ମୋଶାଙ୍କର ହସ୍ତକୁ ଟେକିକି ରଖିଲେ ଏବଂ ସେ ଇସ୍ରାଏଲ ଲୋକମାନେ ଯୁଦ୍ଧ ଜିତିଲେ। ତେଣୁକରି ଆମେ କେବଳ ପରିଶ୍ରମ କଲେ ହେବ ନାହିଁ, କିନ୍ତୁ ପ୍ରାର୍ଥନା ମଧ୍ୟ କରିବାର ଅଛି ବୋଲିକି ଏହି ପଠନ ମାଧ୍ୟମରୁ ପ୍ରଭୁ ଆମ୍ଭମାନଙ୍କୁ ବୁଝାଉଛନ୍ତି। ସେହିପରି ଆମେ କେବଳ ପ୍ରାର୍ଥନା କଲେ ବି ହେବ ନାହିଁ। ଯୋହନ ସୁସମାଚାର 15:5ରେ ପ୍ରଭୁ କହନ୍ତି, ମୋର ଅନୁଗ୍ରହ ଦ୍ୱାରା ତୁମେ ସବୁ କିଛି କରିପାରିବ। ତେଣୁ ଆମେ ପ୍ରାର୍ଥନା କେବଳ ପରିଶ୍ରମ କଲେ ହେବ ନାହିଁ, କିନ୍ତୁ ଆମେ ପରିଶ୍ରମ ବି କରିବାର ଅଛି, ପ୍ରାର୍ଥନା ମଧ୍ୟ କରିବାର ଅଛି, ଯାହାଦ୍ୱାରା ଆମେ ତିଷ୍ଠି ପାରିବା ଏବଂ ଆମେ ଜିତି ପାରିବା। ତେଣୁକରି ପ୍ରାର୍ଥନାରେ ଏବଂ ପରିଶ୍ରମର ମନୁଷ୍ୟ ହେବା ପାଇଁ ଆଜିର ପ୍ରଥମ ପଠନ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଆଉ ଆଜିର ସୁସମାଚାରରେ ଯୀଶୁ ଅଧ୍ୟବସାୟ ହେଇ ଆଶା ନ ହରେଇ ବିଶ୍ୱାସର ସହିତ ପ୍ରାର୍ଥନା କରିବା ପାଇଁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଯେତେବେଳେ ଆମେ ଏହି ପ୍ରକାର ଅଧ୍ୟବସାୟ ହେଇ ବିଶ୍ୱାସର ସହିତ ଆମେ ଆଶା ନ ହରେଇ ଆମେ ପ୍ରାର୍ଥନା କରିବା, ତାହେଲେ ସେମାନଙ୍କର ପ୍ରାର୍ଥନା ନିଶ୍ଚୟ ପ୍ରଭୁ ଶୁଣିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ପ୍ରଭୁ ଗୋଟେ ପ୍ରମିସ୍ ଆମକୁ କରୁଛନ୍ତି, ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁକରି ଈଶ୍ୱର ତାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ। ବାଇବଲରେ ବାରମ୍ବାର କହିଥିବା ଗୋଟେ ବିଷୟ ଅଛି, ଈଶ୍ୱର ତାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ। ତେଣୁକରି ଆମେ ଯୀଶୁଙ୍କର ପ୍ରତିଶ୍ରୁତିରେ ଆମେ ପ୍ରତିଜ୍ଞାରେ ଆମେ ବିଶ୍ୱାସ କରିବା ଏବଂ ଆଶା ନ ହରେଇ ବିଶ୍ୱାସର ସହିତ ଆମେ ପ୍ରାର୍ଥନା କରିବା। ଆଜିର ସୁସମାଚାରର ବିଧବା ଏବଂ ସେହି ଅନ୍ୟାୟ ବିଚାରପତିଙ୍କର ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ଏଇ ଶିକ୍ଷା, ଅଧ୍ୟବସାୟ ହେଇକି ବିଶ୍ୱାସର ସହିତ ପ୍ରାର୍ଥନା କରିବା ପାଇଁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ସେହି ଅନ୍ୟାୟ ବିଚାରପତି କାହାର କଥା ସେ ଶୁଣୁନଥିଲା, ଈଶ୍ୱରଙ୍କୁ ବି ଭୟ କରୁନଥିଲେ, କିନ୍ତୁ ସେ ବିଧବାକୁ ସେ ମାନେ ବିଧବାର କଥା ସେ ଶୁଣିବାର କାରଣ କ'ଣ? ସେ ତାଙ୍କୁ ବାରମ୍ବାର ତାଙ୍କ ପାଖକୁ ଗଲେ, ସେ ବିଚାରପତିଙ୍କର ପାଖକୁ ଗଲେ ଏବଂ ତାଙ୍କୁ ବିରକ୍ତ କଲେ। ତେଣୁକରି ସେ ଓ ଏ ମୋତେ ବିରକ୍ତ କରୁଛି, ତେଣୁକରି ତାକୁ ମୁଁ ନ୍ୟାୟ କରିଦେବି ବୋଲିକି ସେ ମାନେ ସେ ମନେ ମନେ ଭାବିଲେ ଏବଂ ତାହା କରିଦେଲେ। ଆଉ ଏହି ବିଧବାର ବାରମ୍ବାର ଯିବାଟା, ଏଇ ବିଚାରପତିଙ୍କୁ ବିରକ୍ତ କରିବାଟା, ଏଟା ହେଉଛି ଆମର ଅଧ୍ୟବସାୟ ହେଇକି ବନ୍ଦ ନ କରିକି ଆଶାର ସହିତ, ପ୍ରତୀକ୍ଷାର ସହିତ ଆଉ ବିଶ୍ୱାସର ସହିତ ପ୍ରାର୍ଥନା କରିବାର ଉଦାହରଣ ପ୍ରଭୁ ଏହି ଦୃଷ୍ଟାନ୍ତ ମାଧ୍ୟମରେ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ଆମେ ଜାଣିଛୁ, ସାଧୁ ଅଗଷ୍ଟିନର ମା ସାଧୁ ମନିକା, ସେ ବିଖ୍ୟାତ, ମାନେ ଅଧ୍ୟବସାୟ ହେଇକି ପ୍ରାର୍ଥନା କରିବାର ଗୋଟିଏ ନମୁନା ସାଧ୍ୱୀ ମନିକା ଆମ୍ଭମାନଙ୍କୁ ପ୍ରଦାନ କରନ୍ତି। ସେ 17-18 ବର୍ଷ ସେ ତାଙ୍କର ପୁଅର ମନ ପରିବର୍ତ୍ତନ ପାଇଁ ସେ ପ୍ରାର୍ଥନା କଲେ ଏବଂ ପରିଶେଷରେ ସେ ପୁଅ ମନ ପରିବର୍ତ୍ତନ କଲେ ଏବଂ ସେ ଦୁଇ ଜଣ ମନିକା ଜଣେ ସାଧୁ ହେଲେ ଏବଂ ଅଗଷ୍ଟିନ ଜଣେ ସାଧୁ ହେଇପାରିଲେ। ଏଇଟା ହେଉଛି ପ୍ରାର୍ଥନାର ଅଧ୍ୟବସାୟ ହେଇକି ପ୍ରାର୍ଥନା କରିବାର ଶକ୍ତି, ସେଇ ପ୍ରାର୍ଥନାର ଶକ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହନ୍ତି, ମାନେ ଆଜିର ସୁସମାଚାରରେ, ଈଶ୍ୱର ତାଙ୍କର ମନୋନୀତ ମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ କି? ମନୋନୀତ ବ୍ୟକ୍ତିମାନଙ୍କର ନାଁ ଧରିକି, ମାନେ ମନୋନୀତ ବ୍ୟକ୍ତି ବୋଲିକି ବିଶେଷ କରି ପ୍ରଭୁ କହନ୍ତି। କିଏ ସେ ମନୋନୀତ ବ୍ୟକ୍ତି? ଯେଉଁମାନେ ଯୀଶୁଙ୍କୁ ଚିହ୍ନିଛନ୍ତି, ପ୍ରଭୁ ଯେଉଁମାନଙ୍କୁ ଡାକିଛନ୍ତି। ଆମ ସମସ୍ତଙ୍କୁ ପ୍ରଭୁ ଡାକିଛନ୍ତି। ଆମେ ଦେଖିବା ଯୋହନର ସୁସମାଚାର 6:60ରେ ପ୍ରଭୁ କହନ୍ତି, ମୋର ପିତାଙ୍କ ଦ୍ୱାରା ଆକର୍ଷଣ ନ କଲେ କେହି ମୋ ପାଖକୁ ଆସିପାରିବା ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ତେଣୁକରି ଆମ ସମସ୍ତଙ୍କୁ ପ୍ରଭୁ ଆକର୍ଷଣ କରୁଛନ୍ତି, ଡାକୁଛନ୍ତି। ଆମେ ପ୍ରଭୁଙ୍କର ମନୋନୀତ, ତେଣୁକରି ଆମର ପ୍ରାର୍ଥନା ପ୍ରଭୁ ନିଶ୍ଚୟ ଶୁଣିବା ବୋଲିକି କହୁଛନ୍ତି। କିନ୍ତୁ ଆଜିର ସୁସମାଚାରର ଶେଷରେ ଆଉ ଗୋଟିଏ କଥା ପ୍ରଭୁ କହନ୍ତି, ମନୁଷ୍ୟପୁତ୍ର ଯେତେବେଳେ ଆସିବେ ସେତେବେଳେ ପୃଥିବୀରେ ସେ କ'ଣ ବିଶ୍ୱାସ ଦେଖିପାରିବ କି? ତାର ଅର୍ଥ କ'ଣ? ବହୁତ ଲୋକର ବିଶ୍ୱାସ ନଥିବ। ଏହା ହେଉଛି ଆମର ଅସୁବିଧା, ଆମର ବିଶ୍ୱାସର କମଜୋର, ଆମର ଦୁର୍ବଳ ବିଶ୍ୱାସ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା, ଶିଷ୍ୟମାନଙ୍କ ପରି ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ମୋର ବିଶ୍ୱାସକୁ ବଢ଼ାଅ, ମୋର ବିଶ୍ୱାସକୁ ଦୃଢ଼ କର, ଗଭୀର ବିଶ୍ୱାସ ମୋତେ ପ୍ରଦାନ କର। ବିଶ୍ୱାସ ହେଉଛି ପବିତ୍ର ଆତ୍ମାଙ୍କର ଦାନ। ହେ ପବିତ୍ର ଆତ୍ମା, ସେଇ ବିଶ୍ୱାସର ଦାନ ମୋତେ ପ୍ରଦାନ କର ବୋଲିକି ଆମେ ପ୍ରାର୍ଥନା ମଧ୍ୟ ଆମେ ପ୍ରାର୍ଥନା କରିବା। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ମିଶନ ରବିବାର ଦିନ ଆମେ ପାଳନ କରୁଅଛୁ।
ଆଉ ଏଇ ସାଧୁ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 19-20 ପଦରେ ପ୍ରଭୁ ଆମ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି, ସାରା ଜଗତକୁ ଯାଇ ସମସ୍ତଙ୍କୁ ସୁସମାଚାର ପ୍ରଚାର କର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଦୀକ୍ଷା ସ୍ନାନ ଦିଅ ଏବଂ ସେ ମୁଁ ଯାହା କିଛି ତୁମକୁ ଶିକ୍ଷା ଦେଇଛି, ସେ ସବୁ ଅନ୍ୟମାନଙ୍କୁ ଶିଖାଅ ବୋଲିକି ପ୍ରଭୁ ଆମ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁକରି ଆମେ ଆମର ମାନେ ଯେଉଁମାନେ ଜଣେ ଉତ୍ତମ ଖ୍ରୀଷ୍ଟ ବିଶ୍ୱାସୀ, ତାଙ୍କୁ ମାନେ ଏଇ ପ୍ରକାର ଲାଗିବାର ଅଛି ଯେ ଯୀଶୁଙ୍କର ବିଷୟରେ, ସୁସମାଚାର ବିଷୟରେ ଅନ୍ୟମାନଙ୍କୁ ନ କହିଲେ ମୁଁ ରହିପାରୁନାହିଁ। ଏବେ ଦେଖ, ଆମର ଜୀବନରେ କେତେ ବିଷୟ ଅଛି ଆଉ ଆମେ ତାହା ଶୁଣିଲା ପରେ, ଜାଣିଲା ପରେ ମୁଁ କାହାକୁ କହିବି, କାହାକୁ କହିବି ବୋଲି ଗୋଟେ ଆତୁରତା ଆମର ଜୀବନରେ ଆସେ ଏବଂ ଆମେ ୟାକୁ ତାକୁ ଆମେ ତାହା ବୁଲି ବୁଲି ଆମେ କହୁଛୁ। ଆଜିକାଲି ଫୋନରେ ଶୁଣିଲ କି, ଏମିତି ହେଲା ଘଟଣା। ହେଲେ ଏଇ ପ୍ରକାର ୟାଠାରୁ ଅଧିକ ସୁସମାଚାର ବିଷୟରେ, ଯୀଶୁଙ୍କର ବିଷୟରେ କହିବା ପାଇଁ ଗୋଟେ ଆତୁରତା ଆମର ଥିବାର ଅଛି। ତାହା ଅଛି କି? ସେଇ ପ୍ରକାର ଗୋଟେ ଯୀଶୁଙ୍କର ବିଷୟରେ କହିବା ପାଇଁ ଗୋଟେ ଆତୁରତା ମୋର ଅଛି କି ନାହିଁ, ଏଇ ବିଷୟ ଆମେ ଭାବି ଦେଖିବା, ପରୀକ୍ଷା କରି ଦେଖିବା। ଏଇ ଆତୁରତା ଆମ ସମସ୍ତଙ୍କର ଥିବାର ଅଛି। ମୁଁ ନ କହିଲେ ମୁଁ ରହିପାରୁନାହିଁ, ଏ ପ୍ରକାର ଗୋଟେ ଆଗ୍ରହ ଆମ ସମସ୍ତଙ୍କର ଥିବାର ଅଛି। ମାନେ ଇଏ କୁହାଯାଉଛି ଯେ a church which is not sent is end, it is a dead church. ମାନେ ଯେଉଁ ମଣ୍ଡଳୀ ସୁସମାଚାର ପ୍ରଚାର କରେ ନାହିଁ, ସେ ମଣ୍ଡଳୀ ମରିଯିବ, ସେ ମଣ୍ଡଳୀ ଶେଷ ହେଇଯିବ। ଏବଂ ତାହା ହେଉଛି ଯେଉଁ ମଣ୍ଡଳୀ ସୁସମାଚାର ପ୍ରଚାର କରେ ନାହିଁ, ତାହା ହେଉଛି ଗୋଟେ ମଲା ମଣ୍ଡଳୀ ବୋଲିକି କୁହାଯାଉଛି। କାରଣ ମଣ୍ଡଳୀର ଗୋଟେ ପ୍ରକୃତି ହେଉଛି ସୁସମାଚାର ପ୍ରଚାର କରିବା। ଆଉ ସୁସମାଚାର ପ୍ରଚାର ନ କଲେ ସେ ମଣ୍ଡଳୀ ଆଉ ତାର କାର୍ଯ୍ୟ, ସେ ମଣ୍ଡଳୀ ଯେଉଁ ବିଷୟ ପାଇଁ ଠିଆ ହେଉଛନ୍ତି, ଏଇ ପୃଥିବୀରେ ରହୁଛନ୍ତି, ତାହା ସେ କରୁନାହିଁ। ତେଣୁକରି ସେଥିପାଇଁ ଏକା ମିଶନ ସଣ୍ଡେ ବୋଲି କୁହାଯାଉଛି। ଆମର ସେ ଦାୟିତ୍ୱ, ସେ ସାକ୍ଷ୍ୟ ଦେବାର, ସୁସମାଚାରକୁ, ଯୀଶୁଙ୍କୁ ସାକ୍ଷ୍ୟ ଦେବାର ସେ ଦାୟିତ୍ୱ ମଣ୍ଡଳୀ ଆମକୁ ମନେ ପକାଇ ଦଉଛି। ତେଣୁକରି ଆମେ ସମସ୍ତେ ଏହି ସୁସମାଚାର ପ୍ରଚାର କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏହି ପୃଥିବୀରେ ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ କି ଯୀଶୁଙ୍କର ବିଷୟରେ, ସୁସମାଚାର ବିଷୟରେ ସେମାନେ ଶୁଣି ନାହାନ୍ତି ଆଉ ସେମାନେ ଜାଣୁନାହାନ୍ତି। ତେଣୁକରି ସେଇ ସମସ୍ତଙ୍କୁ ଜଣେଇବାର କର୍ତ୍ତବ୍ୟ ଆମ ସମସ୍ତଙ୍କର ଅଛି। ଆଉ ମାନେ ଆମେ କ'ଣ କହିବାର ଅଛି ଲୋକମାନଙ୍କୁ? ଯୀଶୁ କିପରି ଆମ୍ଭମାନଙ୍କୁ ସ୍ନେହ କରିଛନ୍ତି, ଯୀଶୁ କିପରି ମନୁଷ୍ୟ ଜାତିକୁ ତାଙ୍କର ଦୟା କରୁଣା ଦର୍ଶାଇଛନ୍ତି। ଆଉ ଆମେ ଦେଖିବା ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 8 ଅଧ୍ୟାୟର 1ରୁ 3 ପଦରେ ସାଧୁ ପାଉଲ କହନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କର ଆଉ ଦଣ୍ଡ ବିଧାନ ନାହିଁ, ଦଣ୍ଡ ବିଧାନ ନାହିଁ। ତେଣୁକରି ଏସବୁ ବିଷୟ ଆମେ ଅନ୍ୟମାନଙ୍କୁ ଆମେ ଜଣାଇବାର ଅଛି। ଆଉ ସେହିପରି ଆମର ଜୀବନ ଗୋଟିଏ ଯୀଶୁଙ୍କ ପାଇଁ, ସୁସମାଚାର ପାଇଁ ଗୋଟିଏ ସାକ୍ଷ୍ୟ ଆମେ ହେବାର ଅଛି। ଆମର ଜୀବନ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାର ଅଛି। ସେଇ ପ୍ରକାର ଗୋଟିଏ ଖ୍ରୀଷ୍ଟିଆନ ଜୀବନ ଆମ୍ଭେମାନେ ଜୀବନ ଯାପନ କରିବାର ଅଛି। ଆଉ ଆମ ସମସ୍ତଙ୍କୁ ଲାଗିବାର ଅଛି ଯେ ମୋର ଗୋଟେ ଦାୟିତ୍ୱ ଅଛି। I am on a mission in this world. ଏଇ ପୃଥିବୀରେ ମୋର ଗୋଟେ ଦାୟିତ୍ୱ ଅଛି। ସେ ଦାୟିତ୍ୱ ଅଛି ସୁସମାଚାର ପ୍ରଚାର କରିବା। ଏହା ଆମ ସମସ୍ତଙ୍କୁ ଲାଗିବାର ଅଛି। ଅଧିକାଂଶ ସମୟରେ କ'ଣ ଅଛି? ମୋର କିଛି ନାହିଁ, ସେଟା ଫାୟାର ସିଷ୍ଟରଙ୍କର ଦାୟିତ୍ୱ, ପ୍ରଚାରକଙ୍କର ଦାୟିତ୍ୱ, ଏମିତି ସବୁ ଆମେ ଭାବୁଛୁ। କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଗୋଟିଏ ଗାଁରେ ଜଣେ କାଥଲିକ ଝିଅ, କର୍ଲାଘାଟି, ଗାଁର ନାଁ ହେଉଛି କର୍ଲାଘାଟି, ତା ଏବେ ମୁନିଗଡ଼ା ପାରିଶରେ ଅଛି। ସେଠି ଜଣେ ଝିଅ ବିବାହ ହେଇକି ଗଲେ। ତାପରେ ସେ ଝିଅ ଯାଇକି ସେଇଠି ଛଅ ସାତଟା ପରିବାର, ମୁଁ ଯେତେବେଳେ ଗୁମୁଡ଼ାରେ ଥିଲି ସେତେବେଳେ ସେ ଝିଅ ଯାଇକି ବାହାର କରୁଥିଲେ। ଦେଖ, ସେ ସୁସମାଚାର ପ୍ରଚାର କଲେ। ଏବେ ସେଇଠି 10-15ଟା ପରିବାର, କେତେକ ପରିବାର ଅଛନ୍ତି। ତେଣୁକରି ଆମେ ସୁସମାଚାର ପ୍ରଚାର କିଏ ବି କରିପାରିବା।
ଆଉ ଲୋକମାନେ ଜାଣିନାହାନ୍ତି ଯୀଶୁଙ୍କର ବିଷୟରେ, ଆମେ ସମସ୍ତଙ୍କୁ ଜଣାଇବା। ଆଉ ଆମର ଦାୟିତ୍ୱ କ'ଣ କ'ଣ? ଆମେ ପ୍ରାର୍ଥନା କରିବା ଆଉ ମିଶନ ପାଇଁ ପ୍ରାର୍ଥନା କରିବା, ସୁସମାଚାର ପ୍ରଚାର ପାଇଁ ପ୍ରାର୍ଥନା କରିବା। ସାଧୁ ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା ଅଛନ୍ତି ମିଶନରେ ଏବଂ ମିଶନରୀ ମାନଙ୍କର ମଧ୍ୟସ୍ଥା। ସେ କେବେ ହେଲେ ସୁସମାଚାର ପ୍ରଚାର କରିବା ପାଇଁ କନଭେଣ୍ଟର ବାହାରକୁ ଯାଇନାହାନ୍ତି, କିନ୍ତୁ ସେ ପ୍ରାର୍ଥନା କଲେ, ତ୍ୟାଗ ସହିଲେ ମିଶନାରୀ ମାନଙ୍କ ପାଇଁ, ମିଶନ ପାଇଁ। ତାଙ୍କ ପରି ଆମେ ମଧ୍ୟ ଆଉ ବିଶେଷ କରି ଘରେ ରହୁଥିବା ମା ମାନେ, ଝିଅମାନେ ସବୁ ଆମେ ସମସ୍ତେ ମାନେ ଆମେ ତ୍ୟାଗ ସହିବା ମିଶନ ପାଇଁ, ସୁସମାଚାର ପ୍ରଚାର ପାଇଁ। ସେହିପରି ଆମେ ପ୍ରାର୍ଥନା ମଧ୍ୟ କରିବା ଆଉ ମାଳା ଜପ ଇତ୍ୟାଦି ସବୁ କରିକି ଆମେ ସୁସମାଚାର ପ୍ରଚାର ପାଇଁ ଆମେ ସମର୍ପଣ କରିପାରିବା। ଆଉ ସେହିପରି ପିଲାମାନଙ୍କୁ ଫାଦର ସିଷ୍ଟର ହେବା ପାଇଁ ପଠେଇବା, ସୁସମାଚାର ପ୍ରଚାର ପାଇଁ ପଠେଇବା। ଆଉ ତୃତୀୟ ବିଷୟ ଅଛି, ଆମେ ଆର୍ଥିକ ଭାବରେ ଆମେ ଏହି ସୁସମାଚାର ପ୍ରଚାର ପାଇଁ ଆମେ ସାହାଯ୍ୟ କରିବା, ଆର୍ଥିକ ସାହାଯ୍ୟ କରିବା। ଯିଶାଇୟଙ୍କ ଗ୍ରନ୍ଥ 6 ଅଧ୍ୟାୟର 8 ପଦରେ କୁହାଯାଇଛି, ମୁଁ କାହାକୁ ପ୍ରେରଣ କରିବି ବୋଲିକି ପରମେଶ୍ୱର ପଚାରିଛନ୍ତି। ଆଉ ଏଇ ପ୍ରଶ୍ନଟା ଆଜି ଆମର ସମାଜରେ ପ୍ରଭୁ ପରମେଶ୍ୱର ପଚାରିଛନ୍ତି, ମୁଁ କାହାକୁ ସୁସମାଚାର ପ୍ରଚାର କରିବା ପାଇଁ ପଠେଇବି? ପ୍ରଭୁ, ମୁଁ ଅଛି, ମୋତେ ପ୍ରେରଣ କର ବୋଲିକି ଆମେ ପ୍ରଭୁଙ୍କୁ ଉତ୍ତର ଦେବା। ଆଉ ମାନେ ମୁଁ ଏଠାରେ ଅଛି ପ୍ରଭୁ, ମୋତେ ପଠାଅ ବୋଲିକି ଆମେ ପ୍ରାର୍ଥନା ଆମେ ପ୍ରଭୁଙ୍କୁ କହିବା। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 16 ପଦରେ ସାଧୁ ପାଉଲ କହୁଛନ୍ତି, ମୁଁ ଯଦି ସୁସମାଚାର ଘୋଷଣା ନ କରେ ତେବେ ମୋ ପାଇଁ ଧିକ୍। ମୁଁ ଯଦି ସୁସମାଚାର ପ୍ରଚାର କରୁନାହିଁ, ତାହା ମୋ ପାଇଁ ଧିକ୍ ବୋଲିକି ସାଧୁ ପାଉଲ କହୁଛନ୍ତି। ଆମେ ମଧ୍ୟ ସାଧୁ ପାଉଲଙ୍କ ସାଙ୍ଗରେ ଆଜି କହିବା, ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ମୋ ପାଇଁ ଧିକ୍। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ପ୍ରାର୍ଥନା ବିଷୟରେ ଏବଂ ଆମର ଦାୟିତ୍ୱ ବିଷୟରେ ତୁମେ ଆମ୍ଭମାନଙ୍କୁ ସୁସମାଚାର ଏବଂ ପଠନ ଶୁଣାଇଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଅଧ୍ୟବସାୟ ହେଇକି ପ୍ରାର୍ଥନା କରିବା ପାଇଁ ଆମ୍ଭମାନଙ୍କୁ ଗୋଟିଏ ପ୍ରାର୍ଥନାର ବରଦାନ ଆମ୍ଭମାନଙ୍କୁ ପ୍ରଦାନ କର। ଆମ୍ଭମାନଙ୍କୁ ପ୍ରାର୍ଥନାର ମଣିଷ କର ପ୍ରଭୁ। ବିଶ୍ୱାସର ସହିତ, ଭରସାର ସହିତ, ପ୍ରଭୁ, ଆଶାର ସହିତ ପ୍ରାର୍ଥନା କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ବନ୍ଦ ନ କରି ପ୍ରାର୍ଥନା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ସୁସମାଚାର ପ୍ରଚାର କରିବା ପାଇଁ ଆମର ଯେଉଁ ଦାୟିତ୍ୱ ଅଛି, ସେ ସବୁ ପାଳନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସାରା ଜଗତର ମିଶନରୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ପ୍ରଚାର ଶୁଣିଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ମନ ପାପୀମାନଙ୍କର ମନ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କର। ଏ ସର୍ବ ପ୍ରକାର ବନ୍ଧନରୁ, ପୈଶାଚିକ ବନ୍ଧନରୁ, ପାପର ବନ୍ଧନରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଉତ୍ତର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।